ରକ୍ତଦାନ ମହାପୁଣ୍ୟ। ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯେ ସମାଜସେବୀ, ଯିଏ 51 ଥର ରକ୍ତଦାନ କରିଛନ୍ତି ଓ ଶହ ଶହ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟ ସାର୍?
ମୋ ନାଁ ସୁଦର୍ଶନ ପାଇକରାୟ, ହରିଚନ୍ଦନପୁର ଗ୍ରାମ, ବଡ଼ପଳାଶପୁର।
ସାର୍, ଯୋଉ କୋଉଠି କୋଉଠି ବ୍ଲଡ ଦେଇଛନ୍ତି, କେତେ ଲୋକଙ୍କୁ ଦେଇଛନ୍ତି, କୋଉଠି ଦେଇଛନ୍ତି?
ଆଉ ଦେଖନ୍ତୁ, ବ୍ଲଡ ତ ମୁଁ କେଉଁଝର ବ୍ଲଡ ବ୍ୟାଙ୍କରେ ଦେଇଛି, କଟକ ବ୍ଲଡ ବ୍ୟାଙ୍କରେ ଦେଇଛି, ଭୁବନେଶ୍ୱର ଦେଇଛି। ଆପଣ ବହୁତ ଜାଗାରେ ଆମେ କ୍ୟାମ୍ପ ଅର୍ଗାନାଇଜେସନ କରି ମଧ୍ୟ କ୍ୟାମ୍ପରେ ଦେଇଛୁ ବ୍ଲଡ।
ଯୋଉ ଆମର ସରକାର ତରଫରୁ କଣ ଇଏ ପୁରସ୍କୃତ କରିଛନ୍ତି କି?
ନା, ଦେଖନ୍ତୁ, ସରକାର ତରଫରୁ ତ ପୁରସ୍କୃତ କରିନାହାନ୍ତି ବା ଆମେ ପୁରସ୍କୃତ ହବା ପାଇଁ ଇଚ୍ଛୁକ ନୁହଁ। ଯେହେତୁ ଆମେ ବ୍ଲଡ ଦଉଛୁ, ସାଧାରଣ ଛୋଟ ଜିନିଷଟା କରୁଛୁ, ଲୋକ ବୁଝିପାରନ୍ତି ଏ ଛୋଟ ଜିନିଷ, ବଟ୍ ବ୍ଲଡ ଦବା ହେଉଛି ବହୁତ ବଡ କାର୍ଯ୍ୟକ୍ରମ, ଯୋଉଟା କି ଶାସ୍ତ୍ର ମଧ୍ୟ ଲେଖିଛି ଯେ 64 ପ୍ରକାର ଆପଣଙ୍କର ପୁଣ୍ୟ ଅଛି, ତା ମଧ୍ୟରୁ ରକ୍ତଦାନ ହେଉଛି ସବୁଠୁ ବଡ ଦାନ। ତ ତାକୁ ଆଧାର କରି ବା ଏଇ ଅଞ୍ଚଳରେ, ଏଇ ଦୁର୍ଗମ ଅଞ୍ଚଳରେ ବହୁତ ଲୋକ ଆକ୍ସିଡେଣ୍ଟ ହଉ, ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଥିଲା, ମ୍ୟାଲେରିଆ ହଉ ବା ସିକଲ ପେସେଣ୍ଟ ହଉ, ଏମାନଙ୍କୁ ବ୍ଲଡ ସବୁବେଳେ ଜରୁରୀ ଅଛି। ତ ଏଇଠି ବ୍ଲଡ ଦେବା ପାଇଁ କେହି ଇଚ୍ଛୁକ ନଥାନ୍ତି। ତ ସେଇ ଟାଇମରେ ମୁଁ ଯେତେବେଳେ ଶିକ୍ଷା ଲାଭ କରିକି ଆସିଲା ପରେ ଦେଖିଲି ଯେ ଏ ଅଞ୍ଚଳର ଅବସ୍ଥା ଏଇଆ। ମୋ ଭାଇ ମୁଁ ମିଶି ଆମେ ବ୍ଲଡ କ୍ୟାମ୍ପ ଆରମ୍ଭ କରିକି ବର୍ତ୍ତମାନ ସୁଦ୍ଧା ବ୍ଲଡ ଦେବାରେ ଚାଲିଛି।
ଆପଣଙ୍କ ପରିବାର କେବେ ମନା କରନ୍ତିନି?
ପରିବାର ତ କେହି ମନା କରୁନାହାନ୍ତି। ମା ମଝିରେ ଟିକେ, ସେ ବୁଢୀ ଲୋକ ଯେହେତୁ, ସେ ମନା କରୁଥିଲେ ଯେ ବ୍ଲଡ ଦେନା, ତୁ ଶୁଖିଯିବୁ, ତୋର ମାନେ ଚେହେରା ଖରାପ ହେଇଯିବ ଇତ୍ୟାଦି। ସେ କହିକି ମତେ ମାନେ ସେ ବି ନିଜେ ଭୟଭୀତ ହେଇଯାଉଥିଲେ। କିନ୍ତୁ ମାକୁ ବୁଝେଇ ଦେଇଥିଲେ, ବ୍ଲଡ ଦେବା ଦ୍ୱାରା ଆଉ ଗୋଟେ ଲୋକ ଜୀବନ ବଞ୍ଚି ଯାଉଛି, ବ୍ଲଡ ମୋ ଦେହ ଠିକ ରହୁଛି। ଏମିତି ବୁଝିଲା ପରେ ମା ମଧ୍ୟ ବୁଝିଛନ୍ତି ଏବଂ ଆମ ପରିବାର ସମସ୍ତେ ମଧ୍ୟ ବ୍ଲଡ ଦିଅନ୍ତି।
ଆଗାମୀ ଦିନରୁ ଯୁବପିଢି ମାନଙ୍କୁ କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଯୁବପିଢି ମାନଙ୍କୁ ବାର୍ତ୍ତା ଦେବି ଏହା ଯେ ଆମ ଅଞ୍ଚଳରେ କାହାକୁ ଆମେ ଜୀବନରେ କାହାକୁ ମୃତ୍ୟୁ ମୁଖରୁ ଉଦ୍ଧାର କରିବା ଆଉ ମାନେ ବ୍ଲଡ ପାଇଁ କେହି ମରିବେନି। ଏହା ହଉଛି ମୁଁ ଯୁବପିଢି ମାନଙ୍କୁ ମୋର ବାର୍ତ୍ତା ଦେଉଛି।
କେତେ ଥର ବ୍ଲଡ ଦେଇଛନ୍ତି?
ମୁଁ 51 ଥର ଦେଲିଣି। ମୁଁ ଭାବୁଛି ଆଗାମୀ ଥର 100 ଥର ନିଶ୍ଚିତ ଦେବା ପାଇଁ ମୁଁ ବଦ୍ଧ ପରିପକ୍ୱ ରହିଛି। ତ ବ୍ଲଡ ଦେବା ପାଇଁ ମାନେ ଜାରି ମଧ୍ୟ ରହିଛି।
କଣ କିଏ ପୁରସ୍କୃତ କରିଛନ୍ତି କି?
ନା, ଗଭର୍ଣ୍ଣମେଣ୍ଟ ତରଫରୁ ତ ପୁରସ୍କୃତ ନେଇକି ସରକାରୀ ବା ବେସରକାରୀ ତରଫରୁ ପୁରସ୍କୃତ କରୁନାହାନ୍ତି। ଏଇ ସଦ୍ୟ ଏଇ ଭିତରେ ଆମର ହରିଚନ୍ଦନପୁର ପ୍ରେସ କ୍ଲବ ତରଫରୁ ଆମ ଜିଲ୍ଲା ସ୍ତରୀୟ ଏଠି ଗୋଟେ କାର୍ଯ୍ୟକ୍ରମ କରୁଥିଲେ। ସେଥିରେ ମତେ ଡକା ହେଇଥିଲା ଯେ ତମେ ରକ୍ତଦାତା ହିସାବରେ, ଜୀବନଦାତା ହିସାବରେ ମତେ ପୁରସ୍କୃତ କରିଛନ୍ତି ଏବଂ ଏଥିସହିତ ମୁଁ ବହୁତ ଖୁସି ମଧ୍ୟ ଅଛି। ଆଉ ଏବଂ ଏବେଠାରୁ ଆହୁରି ପ୍ରୋତ୍ସାହିତ ଯେହେତୁ ମୁଁ ହେଇଛି, ଆଗାମୀ ଲୋକ ବା ଯୁବପିଢି ମାନଙ୍କୁ ପ୍ରୋତ୍ସାହନ ଦେବି ବା ତାଙ୍କୁ ବୁଝେଇ ବା ଲୋକଙ୍କ ମଧ୍ୟ ବାର୍ତ୍ତା ପହଞ୍ଚେଇ ଅଧିକରୁ ଅଧିକ କେମିତି ବ୍ଲଡ ଦେବେ, ସେଥିପାଇଁ ମୁଁ ଅଧିକ ଖୁସି ଅଛି।
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଯେ 51 ଥର ରକ୍ତଦାନ କରିଛନ୍ତି ଓ ମହତ୍ୱପୂର୍ଣ୍ଣ। ଏଥିପ୍ରତି ଯଦି ସରକାର କିଛି ପୁରସ୍କୃତ କରନ୍ତେ, ଏ ଅଞ୍ଚଳର ବୁଦ୍ଧିଜୀବୀ ମାନେ ଓ ମାନେ ଅଞ୍ଚଳବାସୀ ଖୁସି ଜାହିର କରନ୍ତେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର, ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।